ଅଣ୍ଡରୱାଲ୍ଡ ଡନ୍ ଦାଉଦ୍ ଇବ୍ରାହିମକୁ ବିଷ ଦେଇ ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଦାଉଦକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ମିଳିନାହିଁ। କରାଚିରେ ଜଣେ ଅଜ୍ଞାତ ବ୍ୟକ୍ତି ତାଙ୍କୁ ବିଷ ଦେଇ ହତ୍ୟା କରିବାକୁ ଉଦ୍ୟମ କରିଥିବା ସୂଚନା ମିଳିଛି। ଯେଉଁ ହସ୍ପିଟାଲରେ ଦାଉଦକୁ ଭର୍ତ୍ତି କରାଯାଇଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ସେହି ଫ୍ଲୋରରେ ସେ ହିଁ ଏକମାତ୍ର ରୋଗୀ ଭାବରେ ରହିଥିବା ଜଣାପଡ଼ିଛି। ତା ନିକଟକୁ କେବଳ ହସ୍ପିଟାଲର ଉପରିସ୍ଥ କର୍ତ୍ତୃପକ୍ଷ ଏବଂ ତାଙ୍କ ନିକଟ ସମ୍ପର୍କୀୟକୁ ହିଁ ଛଡ଼ାଯାଉଛି। ସେପଟେ ପାକିସ୍ତାନରେ ଇଣ୍ଟରନେଟ୍ ସେବା ଡାଉନ୍ ହୋଇଥିବା ଖବର ଆସିଛି। ପାକିସ୍ତାନର ଲାହୋର, କରାଚି, ଇସଲାମାବାଦ ପରି ଦେଶର ଅନେକ ବଡ଼ ବଡ଼ ସହରରେ ମଧ୍ୟ ଇଣ୍ଟରନେଟ୍ ସର୍ଭର ଡାଉନ୍ ରହିଥିବା ସୂଚନା ମିଳୁଛି। ପ୍ରଭାସ ମିଶ୍ର, ପୂର୍ବତନ ବିଏସ୍ଏଫ୍ ଏଡିଜି, ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଦାଉଦ୍ ଇବ୍ରାହିମକୁ ବିଷ ଦେଇ ମାରିବା ପାଇଁ ଏ ଉଦ୍ୟମ ଏବଂ ହସ୍ପିଟାଲରେ କଡ଼ା ସୁରକ୍ଷା ଭିତରେ ବର୍ତ୍ତମାନ ତାଙ୍କୁ ରଖାଯାଇଥିବା ଏ ଖବର।
ହଁ, ବିଲକୁଲ, ଆପଣ ବଡ କ୍ଲିୟରଲି ପଚାରିଲେ ମତେ। ଆକ୍ଚୁଆଲି ଦାଉଦ୍ ଇବ୍ରାହିମ ଯିଏ 1993ର ମୁମ୍ବାଇ ବ୍ଲାଷ୍ଟର ସେ ପ୍ଲାନ୍ କରିଥିଲା କରାଚିରେ ରହିକିରି, ଯୋଉଥିରେ କି ଆମର 257 ଜଣ ଲୋକ ମରିଥିଲେ ଆଉ 700 ଲୋକ ଇଞ୍ଜୋର୍ଡ ହେଇଥିଲେ। ତାକୁ କେହି ଏକ ପଏଜନ ବିଷ ଦେଇକିରି ତାକୁ ବିଷ ଦେଇଛନ୍ତି। ତେଣୁ ତାକୁ 2 ଦିନ ପୂର୍ବରୁ କରାଚି ହସ୍ପିଟାଲର ସେକେଣ୍ଡ ଫ୍ଲୋରରେ ସେ ଅଛି, ତାକୁ ଆଡମିଟ କରାହେଇଛି। ଆଉ ସେ ଫ୍ଲୋରରେ କେବଳ ତାର ରିଲେଟିଭ ଆଉ ହସ୍ପିଟାଲର ସିନିୟର ଅଥରିଟି ଆଉ ଆଇଏସ୍ଆଇ ର ରିପ୍ରେଜେଣ୍ଟେଟିଭ ମାନେ ଯାଉଛନ୍ତି, ବାକି କାହାକୁ ଛାଡୁନାହାନ୍ତି ସେମାନେ। କିନ୍ତୁ ତାଙ୍କର ଯେତେ ରିଲେଟିଭ ଯାଇଛନ୍ତି, ସେମାନେ ବର୍ତ୍ତମାନ କିଛି କନଫର୍ମେସନ ଦଉନାହାନ୍ତି। ସେମାନେ କହୁଛନ୍ତି କି କିଛି ତାକୁ ବିଷ ଦିଆ ହେଇନି। କିନ୍ତୁ ସୋସିଆଲ ସର୍କଲ ଯାହା ଚାଲୁଛି ପାକିସ୍ତାନରେ, ସେଠୁ ଜଣା ପଡୁଛି ଯେ ଡେଫିନେଟଲି ତା ଦେହ ବହୁତ ଖରାପ, ସିରିୟସ ହେଲ୍ଥ କମ୍ପ୍ଲିକେସନ ତାର ଅଛି। ସିଏ ଗୋଟିଏ ବେଡରେ ପଡିଯାଇଛି, ପୁରା ଫ୍ଲୋରରେ ଆଉ କୌଣସି ପେସେଣ୍ଟ ନାହିଁ, କାହାକୁ ଯିବାକୁ ସେମାନେ ଦଉନାହାନ୍ତି। Senior doctor, senior ISI persons ଏଇମାନେ ହିଁ ଆଉ ତାଙ୍କ ରିଲେଟିଭସ ମାନେ ଯାଉଛନ୍ତି। ଆକ୍ଚୁଆଲି ୟାର ଖବର ଆମର
ଶ୍ରୀଯୁକ୍ତ ମିଶ୍ର, ପ୍ରକୃତରେ ବିଷ ଦିଆଯାଇଛି ନା ଏକଥା ମଧ୍ୟ କିଛି ଚର୍ଚ୍ଚା ହେଉଛି ଯେ ଦାଉଦର ଦେହ ହିଁ ବହୁତ ସିରିୟସ ଥିଲା, ଯୋଉଥିପାଇଁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ବିଷ ଦିଆଯାଇଛି ବୋଲି ଗୋଟେ ପ୍ରକାରର ଖବର ଫେଲା ଯାଉଛି କି ପ୍ରଚାର କରାଯାଉଛି କି କଣ ହେଇଥାଇପାରେ, ଆପଣ କଣ ଭାବୁଛନ୍ତି?
ଆପଣ ଦେଖନ୍ତୁ ବର୍ତ୍ତମାନ, କାରଣ ତା ଦେହ ସିରିୟସ ହେଲ୍ଥ କମ୍ପ୍ଲିକେସନ ତ ଥିଲା ତାର, ଯୋଉଥିପାଇଁ ପାକିସ୍ତାନର ହସ୍ପିଟାଲ କରାଚି ହସ୍ପିଟାଲରେ ସେ ଆଡମିଟ ହେଇଛି। ବର୍ତ୍ତମାନ ତାକୁ ବିଷ ଦିଆହେଇଛି କି ନାହିଁ ତା ବିଷୟରେ ଜଣା ପଡିବ, କାରଣ ସେଇଟା ହଉଛି ପାକିସ୍ତାନ ସୋସିଆଲ ସର୍କଲରେ ବର୍ତ୍ତମାନ ଚାଲିଛି କି ତାକୁ ବିଷ ଦିଆହେଇଛି। ସେଥିପାଇଁ ସୋସିଆଲ ନେଟୱାର୍କ ଯୋଉ ଅଛି ଲାହୋର କରାଚିରେ ପ୍ରାୟ ବନ୍ଦ କରିଦିଆଯାଇଛି। ଏଇ ବିଷୟରେ ଆଲିସା ପାର୍କର, ଇଏ ଯିଏ ତାଙ୍କର ଭଉଣୀ, ତାର ଦାଉଦର ଭଉଣୀ ହସିନା ପାର୍କରର ପୁଅ ଅଲିସା ପାର୍କର ଯିଏ ମୁମ୍ବାଇରେ ଅଛି, ସିଏ କନଫର୍ମ କରୁଛି କି ହଁ, ତାକୁ ବିଷ ଦିଆହେଇଛି। ତେଣୁ ମୁମ୍ବାଇ ପୋଲିସ ବର୍ତ୍ତମାନ ଇନଫର୍ମେସନ ନେଇ ଚାଲିଛନ୍ତି କି ଆକ୍ଚୁଆଲି ତା ଦେହ ଭୀଷଣ ଖରାପ ଅଛି କି ତାକୁ ବିଷ ଦେଇକିରି କେହି ମାରିବାକୁ ଚେଷ୍ଟା କରୁଥିଲା 2 ଦିନ ପୂର୍ବରୁ। ସୋସିଆଲ ମିଡିଆ କନଫର୍ମ କରୁନି କି ଗଭର୍ଣ୍ଣମେଣ୍ଟ ଅଫ ପାକିସ୍ତାନ କିଛି କନଫର୍ମ କରୁନି, କିନ୍ତୁ he is the only patient in that floor. ଏତେ ସିକ୍ୟୁରିଟି ଆଇଏସ୍ଆଇ ର ଅଛି, ମାନେ ସେଠୁ ଖବର ଆଣିବା ମୁସ୍କିଲ ହଉଛି, କିନ୍ତୁ ଏ ଖବର ବାହାରି ଯିବ ଆଜି ଭିତରେ ଡେଫିନେଟଲି।
କୁହାଯାଉଛି ହସ୍ପିଟାଲର ଗୋଟିଏ ଫ୍ଲୋରକୁ ପୁରା ଖାଲି କରିଦିଆଯାଇଛି ଏବଂ କେବଳ ସେଠାରେ ଦାଉଦର ହିଁ ଟ୍ରିଟମେଣ୍ଟ ଚାଲିଛି। ଯେମିତି ଆପଣ କହିଲେ, କେବଳ ହସ୍ପିଟାଲର ଉଚ୍ଚପଦସ୍ଥ କର୍ମଚାରୀ, ସମ୍ପର୍କୀୟ ଏବଂ ଆଇଏସ୍ଆଇ ର ଅଧିକାରୀ ହିଁ ଯାଇପାରୁଛନ୍ତି।
ଆଇଏସ୍ଆଇ ର ଅଧିକାରୀ ମାନେ ଯାଉଛନ୍ତି ପୋଲିସ,
କାହିଁକି ଏତେ ସିକ୍ରେସି ମେଣ୍ଟେନ ହଉଛି?
କାରଣ ଆଇଏସ୍ଆଇ ତାକୁ କଭର କରୁଛି। ଏଇ ଲୋକଟି ଡି କମ୍ପାନୀର ହେଡ, 1993ର ମୁମ୍ବାଇ ବ୍ଲାଷ୍ଟର ସେ ହେଡ ଥିଲା। ସେ ତାର ଲସ୍କରେ ତୋଇବା ଆଉ ଏକ୍ସପ୍ଲୋସିଭ ଆଉ ଏଇମାନଙ୍କୁ ଆର୍ମସର ଡିଲିଂ କରେ। ଆଉ ବେଷ୍ଟ ପାର୍ଟ ଅଫ ଇଟ୍, ତା ପାଖରେ 6.7 billion dollar ତା ପାଖରେ ଅଛି। ତେଣୁ ପାକିସ୍ତାନ ଆଇଏସ୍ଆଇ, ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାକୁ ରଖିଛି, କାରଣ ଏଇ ଟାଇପର ହେଲ୍ପ ମିଳୁଛି। ତାପରେ ଇଣ୍ଡିଆ ଏଗେନଷ୍ଟରେ କାମ କରିବା ପାଇଁ ଦାଉଦର ପଇସା ବହୁତ ଖର୍ଚ୍ଚ ହଉଛି। ତେଣୁ ପାକିସ୍ତାନ ଆଇଏସ୍ଆଇ ଆଉ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାକୁ ସିକ୍ୟୁରିଟି ପ୍ରଦାନ କରୁଛି। ଆଉ ସେ ଯୋଉଠି ବି ରହୁଛି ବି, that he is covered not by Pakistan police but he is covered by ISI.
ସେ ଆଗରୁ 1984ରେ ଦୁବାଇକୁ ପଳେଇ ଯାଇଥିଲା। ଦୁବାଇରେ ସେ ହ୍ୱାଇଟ୍ ହାଉସ ବୋଲି ଗୋଟେ ବିଲ୍ଡିଂରେ ସେ ରହିଥିଲା। ଦେନ୍ ଦୁବାଇରେ ସେ ମ୍ୟାରେଜ କରିଥିଲେ ମିଆ ଜବିନକୁ ଦୁବାଇରେ। ତାପରେ ବର୍ତ୍ତମାନ ସେ ଆଉ କିଛି ବର୍ଷ ପରେ ପାକିସ୍ତାନକୁ କରାଚିକି ଚାଲିଗଲା, ସେ ଜବିନା ଜରିନକୁ ବାହା ହେଲା। ତାର ଇଏ ଆମର ରହୁଛି ସେ ଆକ୍ଚୁଆଲି କରାଚିରେ ରହିମ ଫାକି ବୋଲି ଗୋଟେ ଏରିଆ ଅଛି, ଅବଦୁଲ୍ଲା ଗାଜି ବାବା ଦରଗା ପାଖରେ ସେ ରହୁଛି। ଏମିତି କି ନାହିଁ କି ଆମେ ଜାଣିନୁ କି ସେ କୋଉଠି ରହୁଛି, ତାର ଜାଗା ଅଲରେଡି ଜଣା ପଡିଲାଣି। କିନ୍ତୁ ଆଇଏସ୍ଆଇ କଭର ଥିବାରୁ ତାକୁ ଧରା ପଡି ପାରୁନି କି ପାକିସ୍ତାନ ଗଭର୍ଣ୍ଣମେଣ୍ଟ ତାକୁ କଭର କରି ରଖୁଛି। He is the second richest gangster in the world.
ଏବଂ ପାକିସ୍ତାନରେ ଥିବା ଯେହେତୁ ଇଣ୍ଡିଆ ବାରମ୍ବାର ଦାବି କରୁଛି ଦାଉଦ୍ ଇବ୍ରାହିମର ଏକ୍ସଟ୍ରାଡିକ୍ସନ ପାଇଁ, ବାରମ୍ବାର ଇଣ୍ଡିଆ ଦାବି କରୁଛି, ପାକିସ୍ତାନ କିନ୍ତୁ ବାରମ୍ବାର ଖଣ୍ଡନ କରୁଛି ଯେ ତା ଟେରିଟୋରି ଭିତରେ ନାହିଁ।
Pakistan ଦବ ବିଲକୁଲ, ସିଏ ପାକିସ୍ତାନ ପାଖରେ ଅଛି। He is the second richest gangster of the world. He is very useful to ISI. He is safe in Pakistan. Government Pakistan को और ISI को ସେ ଆଣ୍ଟି ଇଣ୍ଡିଆ ପ୍ରୋପାଗାଣ୍ଡା, ଆଣ୍ଟି ଇଣ୍ଡିଆ କାମରେ ସେ ତାକୁ ହେଲ୍ପ କରୁଛି। ପ୍ରକ୍ସି ୱାର ପାକିସ୍ତାନରେ ସେ ହେଲ୍ପ କରୁଛି। ତେଣୁ ତାର ଡି କମ୍ପାନୀ ଯୋଉଟା ଅଛି, ସେଟା ଡ୍ରଗ୍ସରେ ଡିଲ୍ କରେ। ତେଣୁ ସେଥିରେ ତା ପାଖରେ ବହୁତ ପଇସା। ତେଣୁ ପାକିସ୍ତାନ ତାକୁ ଛାଡିବା ଚାହୁଁନାହିଁ। ଆଉ ପାକିସ୍ତାନକୁ ଇଣ୍ଡିଆ ଏଗେନଷ୍ଟରେ ପ୍ରକ୍ସି ୱାର ପାଇଁ ଦାଉଦ ତାର ସେକେଣ୍ଡ ହ୍ୟାଣ୍ଡ ହେଇକିରି ଅଛି। ତେଣୁ ଦାଉଦକୁ ଆଇଏସ୍ଆଇ କଭର କରିଥିବାରୁ it is very difficult. Pakistan ଯେମିତି ଆଗରୁ କହୁଥିଲା ଓସାମା ବିନ୍ ଲାଡେନ ତାଙ୍କ ଦେଶରେ ନଥିଲା, କିନ୍ତୁ ଓସାମା ବିନ୍ ଲାଡେନ ସେଇଠି ତାଙ୍କ ଦେଶରେ ମରା ହେଲା। ତେଣୁ ବର୍ତ୍ତମାନ ଦାଉଦ ଇବ୍ରାହିମର ପୁରା ଘର ଆମକୁ ଜଣା। ଆଲିସା ପାର୍କର ନିଜେ କହିଛି, ମୁମ୍ବାଇରେ ତାର ଯୋଉ ତାଙ୍କର ଭଉଣୀର ପୁଅ ଯିଏ ମୁମ୍ବାଇ, ସିଏ ନିଜେ କହୁଛି କି କୋଉଠି ଅଛି।
କେତେ ଲୁଚେଇବ ପାକିସ୍ତାନ, କେତେ ସାରା ବିଶ୍ୱ ଆଗରେ ମିଛ କହିବ ପାକିସ୍ତାନ, ଇଏ ହିଁ କେବଳ ସବୁବେଳେ ଚର୍ଚ୍ଚା ହେଉଛି ଏବଂ ଆଗକୁ ମଧ୍ୟ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ରା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଦାଉଦ୍ ଇବ୍ରାହିମକୁ ବିଷ ଏ ଖବର ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚା ପୂଜା ଆମେ କହିବା ଯେ ଦାଉଦ୍ ଇବ୍ରାହିମକୁ ମେଡିକାଲରେ ଯେଉଁଭଳି ଭାବରେ ସିକ୍ୟୁରିଟି ଦିଆଯାଉଛି, କୁହାଯାଉଛି କି ଏଣ୍ଟାୟାର ଫ୍ଲୋର ଖାଲି କରାଯାଇଛି, ସମସ୍ତ ରୋଗୀଙ୍କୁ ଖାଲି କରାଯାଇଛି, କେବଳ ଦାଉଦକୁ ହିଁ ସେଠି ଟ୍ରିଟମେଣ୍ଟ କରାଯାଉଛି। ୟାକୁ ନେଇ ଏବେ ଚର୍ଚ୍ଚା।